ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. I hope ଆପଣ ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛି। ଢେଙ୍କାନାଳରେ ବାଣିଜ୍ୟ ମେଳା ପଡ଼ିଛି। ଆଜି ଆମେ ଯାଇଥିଲୁ ବୁଲିବା ପାଇଁ। ତ ଯିବା, କ'ଣ କେମିତି ହେଉଛି ଦେଖିବା। ଷ୍ଟାର୍ଟିଂରୁ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ସକାଳର ଜଳଖିଆ ସାରି ସାରିବା ପରେ ଚକୁଳି ଚଟଣି। ତ ଦ୍ୱିପହର ଲଞ୍ଚ ପ୍ରିପାରେସନ୍ରେ ମୁଁ ଲାଗି ଯାଇଥିଲି, କାରଣ ଆଜି ମେଳା ବୁଲିବାର ଥିଲା ଆଉ ରିଲାଏନ୍ସ ଯାଇକି କିଛି ଘରକୁ ଆଣିବାର ବି ଜିନିଷ ଥିଲା, ରାସନ ହେରିକା। ତ ଆଜି ଛୋଲେ ହେଇଯାଇଛି ଆଉ ଭଜା ହେଇଯାଇଛି, ବାସ୍ ସିମ୍ପଲ୍ ଖାଇବା। ତ ସାରିକି, ଖାଇବା ସାରିକି ଦିଦି ଶୋଇ ପଡ଼ିଥିଲେ। ସେ ଉଠିବା ମାତ୍ରେ ଆମେ ପଳେଇଥିଲୁ ରିଲାଏନ୍ସ। ତ କିଣାକିଣି ହେବାର ଥିଲା। ଦିଦି ଏଇଠି ବହୁତ ନଖରା ଦେଖାଉଥିଲେ, ତଥାପି ଖୁସି ହେବେ ବୋଲିକା ଆମେ ତାଙ୍କୁ ନେଇକି ଯାଇଥିଲୁ। ସେ ସବୁ ଏକ୍ସପିରିଏନ୍ସ କରିବା କଥା ଛୋଟବେଳୁ ହିଁ। ଏଇଠି ତାଙ୍କର କିଛି ଡ୍ରେସ୍ ହେରିକା ଆଣିବାର ଥିଲା, ତ ସେ ସବୁ ନେଇକି ଆସି ସାରିଲେ। ଏମାନଙ୍କର ଆଉ ମାନେ ବିସ୍କେଟ୍ ଦେଖିକି କଣ୍ଟ୍ରୋଲ ରହିଲାନି, ତ ଦିଦି ଦୁଇଟା ଖାଇ ନେଇଥିଲେ। ଅଧା ଖାଇଲେ, ଅଧା ତଳେ ଫୋପାଡ଼ି ଫୋପାଡ଼ି ଆସିଥିଲେ। ବହୁତ ଝିଞ୍ଝଟ କରିଛନ୍ତି ଦୁଇଟା ଯାକ। ଫାଇନାଲି ବିଲିଂ ସରିଗଲା ଆଉ ତାପରେ ଆମେ ପଳେଇ ଆସିଲୁ ମେଳା ବୁଲିବା ପାଇଁ। ମେଳା ବୁଲିବାକୁ ଥିଲା, ତ ଦିଦିଙ୍କୁ ନେଇ ପୁଣି ପଳେଇ ଆସିଲୁ। ଆଉ ମେଳା ଯଦିଓ ବଡ଼ ନଥିଲା, କିନ୍ତୁ କିଛି ଖରାପ ନଥିଲା, ବହୁତ ଭଲ ଥିଲା। ମାନେ ଅଧିକାଂଶ କମ୍ ପ୍ରାଇସ୍ରେ ସବୁ ମିଳୁଥିଲା। ହରେକ ମାଲ ସବୁ ପଡ଼ିଯାଇଥିଲା, ମାନେ 50 50 ଆରାଉଣ୍ଡ। କମ୍ ପ୍ରାଇସ୍ରେ ଯଦି ଘର ଜିନିଷ ନେବେ ଆପଣ, ବହୁତ ମାନେ ଇଏରେ ରହିବେ, ପ୍ରଫିଟ୍ରେ। ତ ବହୁତ କିଛି ପଡ଼ିଯାଇଥିଲା, ମିନି ବଜାର ଟାଇପ୍ର ଏମିତି ପଡ଼ିଯାଇଥିଲା। ତ ସବୁକିଛି ଥିଲା, ମାନେ ପର୍ସ, ରାଜସ୍ଥାନୀ ଆଇଟମ୍, ସମ୍ବଲପୁରୀ ଆଇଟମ୍ ସବୁ ମାନେ ବହୁତ ଭଲ ପଡ଼ିଥିଲା। ମୁଁ କିଛି କିଛି ନେଇ ଆସିଛି ତାଠୁ, ଇଭେନ୍ ଏଇ ମେଳାରୁ ବହୁତ ବଢ଼ିଆ ପଡ଼ିଥିଲା, କିନ୍ତୁ ସବୁ ଆଣିବା ପସିବୁଲ୍ ନୁହେଁ, ଯଦିଓ ଭଲ ଲାଗୁଥିଲା। ତ ଏଇଠି ଆୟୁର୍ବେଦିକ ଜିନିଷ କିଛି ମିଳୁଥିଲା, ମାନେ ବହୁତ ଇଫେକ୍ଟିଭ୍ ବୋଲି ସେ କହୁଥିଲେ ସମସ୍ତେ। ତାପରେ ବୁଲାବୁଲି ସରିବା ପରେ ଆଉ ପେସେନ୍ସ ନଥିଲା କି ଘରକୁ ଆସିକି କିଛି ବନେଇ ନେବା ପାଇଁ। ତ ଏଇଠି ଆଚାର ବି କିଛି ଆଣି ଦେଇଥିଲୁ। ବାଟରେ ଆସିଲା ବେଳକୁ ବିରିୟାନୀ ଆଣି ଦେଇଥିଲୁ, ଚିକେନ୍ ବିରିୟାନୀ ଏଠି ବହୁତ ଭଲ ମିଳେ। ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Lots of love, thank you, I love you.